ଦେଲି, ବୁଝିଲନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ ସାଥିରେ। ସାଥିରେ, ସାଥିରେ, ସାଥିରେ। ଆପଣାର କରି ମନ ତୋତେ ଦେଲି। ଆପଣାର କରି ମନ ତୋତେ ଦେଲି। ବୁଝିଲନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, ସାଥିରେ। ସାଥିରେ, ସାଥିରେ। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ମଧୁଭରା ରାତି ସେ ଚୋରା ପିରତି, କେମିତି ଭୁଲିବି ସେ ଅଭୁଲା ସ୍ମୃତି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ଚାଲିଗଲ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ। ଆଲୋ ଝିଅ, ଏମିତି କାନ୍ଦି କାନ୍ଦି କାନ୍ଦିବି ଶୁଖିଯିବା, ହେଲେ ଆମ କଣ ନାଥ ଫେରି ଆସିବେ?
ହଁ ନାନୀ। ହଁ ଲୋ। ନାଇଁ ଲୋ।
ଆଲୋ ଝିଅ, ଚାଲେ ଗ୍ରାମରୁ କିଛି ଭିକ୍ଷା ମାଗିବା ଲୋ।
ହଁ। ଚାଲ କିଛି ଭିକ୍ଷା।
ଏ ମା, ଏ ଭିକାରୁଣୀ କି ମୁଠେ ଭିକ ଦିଅ।
ଏ ବାବୁ।
ଦିଅ ଦିଅ ଗୋ ଜନନୀ ଭିକ୍ଷା ଗଣ୍ଡେ ଆଣି।
ଆସିଛି ମୁଁ ଯୋଗିଆଣୀ ହେ ମଉସା, ନବ ବୟସୀ ତରୁଣୀ। ଆସିଛି ମୁଁ ଯୋଗିଆଣୀ ଲୋ ମଉସା, ନବ ବୟସୀ ତରୁଣୀ। ବଙ୍ଗ ଦେଶରେ ମୋ ଘର ଯା ଘର ସୁଜ୍ଞାନୀ ନର। ନାମଟି ମୋର ସୁଶୀଳା ହେ ମଉସା, ଭଉଣୀ ମୋ କାମ କଳା। ଏ ମୋ ବାପା ଡାକନ୍ତି ଗେଲି ଯା ଗେଲି, ମୋ ମା ମଲ୍ଲିକ। ସ୍ୱାମୀ ମୋର ହରନାଥ ହେ ମଉସା, ଧରିଥିଲେ ମୋର ହସ୍ତ। ଫଗୁଣ ମାସରେ ବିଭା ବିଭା କରିଲେ ଅବାଗ। ତିଥି ଥିଲା ଗୁରୁବାର ହେ ମଉସା, ତିଥି ଥିଲା ଗୁରୁବାର। ତିଥି ଥିଲା ଗୁରୁବାର ଲୋ ମାଉସୀ, ଚତୁର୍ଥୀ ଯେ ଆଦ୍ୟସାର। ଆଣିଥିଲା ମତେ ଘର ଯା ଘର କରି ନିଜର। ନୁଆଁହତା ଗ୍ରାମେ ଘର ହେ ମଉସା, ନୁଆଁହତା ଗ୍ରାମେ ଘର। କେଣେ ଛାଡ଼ିଗଲା ମୋ ଯୋଗୀ ବର ମଉସା, ଆହା ମାଉସୀ ନାନୀ ଭଉଣୀ। ଯାଇ ପୂଜିଲି ଶିବ ଶଙ୍କର ଜନନୀ। ସେଠାରୁ ଯାଏ ଚଞ୍ଚଳ ହେ ମଉସା, ସେଠାରୁ ଯାଏ ଚଞ୍ଚଳ। ଯାଇ ମିଳିଲି ମୁଁ ବାର ପାର ମଉସା, ଆହା ମାଉସୀ ଗୋ। କେଣେ ଗଲା ମୋ ଯୋଗୀ ଦୁଲାଳ ମଉସା। ନାଥକୁ ଖୋଜିବା ପାଇଁ ହେ ମଉସା, ଯୋଗୀ କି ଖୋଜିବା ପାଇଁ। ଛକ ବଜାର ମୁଁ କେତେ ଖୋଜଇ ମଉସା, ଆହା ମାଉସୀ ଗୋ। ମୋର ନାଥ ମତେ ମିଳୁନାହିଁ ମଉସା ଗୋ।
କେ ଝିଅ?
ହଁ ଗୋ ମଉସା।
କେ କାହିଁକି ବୁଲୁଛ ଯୋଗୀ ଝିଅ?
କଣ ଗୋ ମଉସା, ଦୁଃଖ ଖବର କହିବି?
କେ କଣ ତମର ଦୁଃଖ?
3 ଦିନ କଣ୍ଟ କରି 6 ମାସ ଯେ ହେଲା। ନାଥ ମୋର କୁଆଡେ ଯାଇଛି ଯେ ଯାଇଛି।
ଆଚ୍ଛା, ନାଥର ଝିଅ।
ତାକୁ ତ ଖୋଜି ଖୋଜି ଆମର ଏଇ ଅବସ୍ଥା।
କେ ନାଥର ଝିଅ?
ହଁ ଗୋ ମଉସା।
ଏଇନାକି ନାଥ ତ ଡେଲି କେତେ ବୁଲୁଛନ୍ତି।
ସତେ ଗୋ ମଉସା।
ତାଙ୍କ ରୂପ ଲକ୍ଷଣ ଟିକେ କୁହ ଯେ ହେଲେ ଦେଖେଇଦବା।
ଏ ମଉସା।
ହଁ।
ରୂପ ଲକ୍ଷଣ କହିଦେଲେ ତମେ କହିଦବ?
ନିଶ୍ଚୟ କହିଦେବି।
ଶୁଣ ଗୋ ମଉସା।
ହଁ।
ରୂପ ଲକ୍ଷଣ ଦୁଇ ପଦ କହୁଛି।
ହଁ, କହ।
ଯଦି କହିଦବନି ମୁଁ ତମକୁ ଧର୍ମର ବାହାର କରିବି। ଶୁଣନ୍ତୁ ପଣ୍ଡିତ ଜନ ହେ ସୁଜନ, ଶୁଣନ୍ତୁ ପଣ୍ଡିତ ଜନ, ଆମ ଯୋଗୀ ବରର ରୂପ ଲକ୍ଷଣ, ଆମ ନାଥ ବରର ରୂପ ଲକ୍ଷଣ ଟିକେ କହୁଛି ପଣ୍ଡିତ ଶୁଣ ହେ ହରିନାଥ। ଗ୍ରାମ ଦାଣ୍ଡେ ଭିକ୍ଷା ମାଗେ ସତ ହେ ସିଏ ମୋହର ନାଥ। ମସ୍ତକେ ତିଳକ ଚିତା ହେ ମଉସା, କାନ୍ଧରେ ବ୍ରହ୍ମ ପଇତା, ହସ୍ତେ ଧରିଥାନ୍ତି ଖଣ୍ଡେ ଛତା ହେ ସେହି ଯୋଗୀ ଜଣକ। ଗ୍ରାମ ଦାଣ୍ଡେ ମାଗୁଥାନ୍ତି ଭିକ ହେ ମୋର ଯୋଗୀ ଜଣକ। କର୍ଣ୍ଣରେ ତମ୍ବା କୁଣ୍ଡଳ ହେ ମଉସା, ଗଳାରେ ରୁଦ୍ରାକ୍ଷ ମାଳ, ହସ୍ତେ ଧରିଥାନ୍ତି ନାଉ ଥାଳ ଯେ ନାମ ନାମକୁ ଗାଇ। ହରନାଥଟି ନାମ ସେହି ଗୋ, ହରନାଥଟି ସେହି। ଏହିପରି ରୂପ ଗୁଣ ହେ ମଉସା, ଦେଖିଲେ କୁହ ଆପଣ। ଖୋଜି ଖୋଜି ବୋଲି ମାନଯା, ମତେ କୁହ କଥାଟି। କେଣେ ଗଲା ମୋ ଯୋଗୀ ବେଟାଟି ଗୋ, ମତେ କୁହ କଥାଟି। ଆଗେ ମଉସା।
ହଁ।
ଏଇପରି ନାଥ ଜଣକୁ ତମେ ଦେଖିଛ?
ଆଚ୍ଛା ଝିଅ, ଦେଖିଲ ଏଇ ଜଣକ ତମ ନାଥ କି?
କୋଉ ଜଣକ ମଉସା?
ଦେଖି ଏଇପଟେ ଦେଖିଲ।
ଆଲେ ଝିଅ, ଦେଖିଲୁ ଦେଖିଲୁ, ମୋର ତ କେମିତି ଝାପ୍ସା ଝାପ୍ସା ଦେଖାଗଲାନି। ଏଇ ଜଣକ କଣ ଆମ ନାଥ?
ପିଲା ଦେଖେ ନାଇଁ ଯୋ ବର ପାଲେ ଚୋରି କରୁଛନ୍ତି ହେନ୍ତି ଦେଖାଯାଉଛି।
ସତ କି?
ହ୍ୟାଲୋ।
ନା, ଇଏ ତ ଆମ ନାଥ ହେଇନଥିବେ। ଚାଇଲୁ ପଦିଆ ପଚାରିବା।
ଚାଇଲୁ ପଦିଆ।
ଚାଇଲୁ। ଇଏ ପରଦେଶୀ ଡାକୁଛ ଗୋ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମୋର ଭିକ୍ଷା ମାଗିବା ପାଇଁ। ଅବଳା ଦୁର୍ବଳା ମୁହିଁ ଯେ ଭାଗ୍ୟ ସତ୍ୟ।
ରେ ସୁନ୍ଦରୀ, ମନ ଚିତ୍ତ ଶାନ୍ତ କରି ରେ ଶୁଣ ରେ ସୁନ୍ଦରୀ। ମନ ମୋର ଫେରି ଆସେ ମୁହିଁ ଘର। ହୋଲେ ସତେ ପରା ମରୁଅଛି ଝୁରି ରେ ଶୁଣ ରେ ସୁନ୍ଦରୀ, ମନ ଚିତ୍ତ ଶାନ୍ତ କରିବ। ମୁହିଁ ତୋର ହରନାଥ ଡାକେ ତ କାନ୍ତ, ନାମ କଳା ସୁଶୀଳ ପ୍ରାଣ ସଙ୍ଗାତ। ମଧୁ ମାସ ଶୀତ ଦେହକୁ ଲାଗେ ହିତ। ମଧୁ ମାସ ଶୀତ ଦେହକୁ ଲାଗେ ହିତ। ଆଜ ମାର୍ଗଶିର ବାର, ଆଜ ମାର୍ଗଶିର ବାର, ରହିତ ଲିତ ଡାକୁଅଛି ତୋର ମୁହିଁ ଉମାକାନ୍ତ ଡାକୁଅଛି। ମୁହିଁ ତୋର ହରନାଥ କପିଳାସ ଘର। ନାମ କଳା ସୁଶୀଳା ଯେ ବାନ୍ଧାବେ ବହର ପ୍ରାଣ ଆରେ ପ୍ରାଣ ଗୋ ତବେ ହୁଲେ ଦୁଃଖ ମୋର ପରା।
ଆଲୋ ଝିଅ, ହରନାଥ ଯୋଗୀ ବୋଲି କହୁଛୁ?
ହ୍ୟାଲୋ।
ହଁ, ମୁଁ ମାନିଲି ତମେ ହରନାଥ ଯୋଗୀ।
ହଁ।
ଯଦି ହରନାଥ ଯୋଗୀ, ପଦିଏ ପଚାରିବା।
ପଚାରେ ପଚାରେ।
ତାପରେ ଯାହାକୁ ଯାଉ ଯାଉ।
ଛୋଟିଆଟେ।
ଛୋଟିଆଟେ। କିଏ ବିଦେଶୀ? ତାଙ୍କ ବାହାରେ ଅଛି କିଏ ବିଦେଶୀ? ଏକାନ୍ତମ ବିଦେଶୀ, ମୁଁ ନୁହେଁ ଅଳସୀ, ମୁଁ ନୁହେଁ ଅଳସୀ। ବସି ଅଛି ତାଙ୍କ ଶୁଭ ମନାସି, କିଏ ବିଦେଶୀ? ତାଙ୍କ ବାହାରେ ଆସି କିଏ ବିଦେଶୀ? କରେ କେନ୍ଦରା। କିଏ ଦେଲା ଟିପରା କରେ କେନ୍ଦରା। ଏ କେତୋଟି ସ୍ୱରରେ ବଜାଅ ସତରେ, ବଜାଅ ସତରେ। ବୁଝାଇ କହିବ ମୋ ଧନ ପରା କରେ କେନ୍ଦରା। କିଏ ଦେଲା ଟିପରା କରେ କେନ୍ଦରା।
ଆଚ୍ଛା ଧନ ବସନ୍ତ, ସହଧର୍ମିଣୀ କହୁଛି ଯେ ତୁମେ କିଏ, କାହିଁକି ଡାକୁଅଛ? ମୁଁ ପରା ତୁମର ସେଇ ହରନାଥ।
ତୁମେ କଣ ପରା ଜାଣିପାରୁନ? ହେମର ଆମର ପାନର ଅର୍ଦ୍ଧାଙ୍ଗ ଅର୍ଦ୍ଧାଙ୍ଗ। ତୁମ ବିନା କଣ ଶରୀର କେବେ ରହିପାରିବ? ରହିପାରିବ? ଏ ଧନ, ତୁମ ବିନା ମୁଁ ପୁରା ସବୁ ଅଛି, ପୁରା ସବୁ ଅଛି, ପୁରା ତମ ବିନା ମୁଁ ପୁରା ଅସ୍ଥିର, ପୁରା ଅସ୍ଥିର। ତୁମେ କାହିଁକି ଏତେ ଭୁଲିଗଲ? ଶ୍ରୀ ମଧୁରୀ କଟାକ୍ଷ ବାମାଙ୍ଗେ ଅର୍ଦ୍ଧାଙ୍ଗ ନାରୀ ଜାୟା ମମତା ପତ୍ନୀ ବାମାଙ୍ଗେ ତଥେ ବସ। ଭିକ ମଗା ଭିକା ବାଇ, ଭିକ ମଗା ଭିକା ବାଇ, ପ୍ରଶ୍ନର ଉତ୍ତର ଦେବି ପଚାରି, ଭିକ ମଗା ଭିକା ବାଇ। ପୁରାଣରେ ଯେ ବର୍ଣ୍ଣିତ ସୀମାନିଷା ତାର ସଂକ୍ଷେପ ଭାବରେ ସହି ପୁରାଣୁ କିଛି ବା କହି ଭିକ ମଗା ଭିକା ବାଇ। ସ୍ୱର୍ଗପୁରେ ବିଶ୍ୱକର୍ମା ଥିଲେ, ସ୍ୱର୍ଗପୁରେ ବିଶ୍ୱକର୍ମା ଥିଲା। ବାମ ହସ୍ତେ କେନ୍ଦରା ସେ ଦେଲା। କେନ୍ଦରା ବଜାଇ ରାମ ନାମ ଗାଇ। ସେ ଦେବ କହି ଭିକ ମାଗେ ଯୋଗୀ। ତାର ନିଅ ବେଗି ମୁହିଁ ଯୋଗୀ। ବିଶ୍ୱକର୍ମା ଦେଇଥିଲେ କେନ୍ଦରା, ରାମ ନାମକୁ ଗୀତ ଗାଇ 12 ଦ୍ୱାର ଭିକ୍ଷା ମାଗି ହେଲା, ଯୋଗୀର ହେଲା ବୃତ୍ତି କେତ ସର କୁହାଯାଏ ହୁର୍ମ ଧୁର୍ମ ଯତେ ଜଳା ଏ ସପ୍ତ ସର ଏ ହୋ କଳା। ଧୁର୍ମ ଯତେ ଜଳା ବଳା, ଉର୍ମ ଧୁର୍ମ ଯତେ ଜଳା। ସାଦ ଗାନ୍ଧାର ପରା ବଳାଲ, ସାଦ ପରେ ସର ପରା ବଳା।
ଆଲୋ ଏ ଝିଅ, ଇଏ ଆମ ନାଥ ହେଇଯିବ।
ହ୍ୟାଲୋ।
ଆଉ କଳି କରିବାନି।
ନାଇଁ।
ନାଥକୁ ଅନେଇକିନି ଘରକୁ ନେଇଯିବା।
ଠିକ।
ସମୟ ବହୁତ ହେଲାଣି।
ହଁ।
ଆଉ ଯେବେ ମୋର ପ୍ରାଣନାଥ ମୋ ପାଖକୁ ଆସ, ମୋ କାନି ପଣତେ ମୁଖ ପୋଛିନି ଅବଶ୍ୟ ପ୍ରାଣ ଧନ, ଆହେ ପ୍ରାଣ ଧନ ହେ, କି ପାଇଁ ଯେ କରୁଅଛ ମାନ ହେ। ନାଥ, ଚାଲ ଯିବା ଆମେ ଗୃହକୁ।
କେ ହସ କେ ହସତା ହେଇଛି ବାଧନ।